ନିର୍ବାଚନର ୯ମାସ ପରେ ଏକାଠି ହେଲେ ମୋହନ ନବୀନ। ଜମିଲା ଲୋକଙ୍କ ପ୍ରବଳ ଭିଡ଼। ହାରିବା ପରେ ପ୍ରଥମ ଥର ପାଇଁ ଗୋଟିଏ ସ୍ଥାନରେ ନଜର ଆସିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦେଖନ୍ତୁ ଏହି ଦୃଶ୍ୟକୁ। ଗୋଟିଏ ଜାଗାରେ ଠିଆ ହୋଇଛନ୍ତି ମୋହନ ନବୀନ। ନା ଅଛି ରାଜନୈତିକ ମାହୋଲ, ନା ଅଛି କୌଣସି ପ୍ରସଙ୍ଗକୁ ନେଇ ଚର୍ଚ୍ଚା। ତଥାପି ଜମିଛି ବିଜେପି ବିଜେଡି ନେତାଙ୍କ ଭିଡ଼। ନା ଏଠି କେହି କାହାକୁ ଟାର୍ଗେଟ କରିଛନ୍ତି, ତଥାପି ଗୋଟିଏ ଛାତ ତଳେ ସମସ୍ତେ ଠିଆ ହୋଇଛନ୍ତି। ମନରେ ସମସ୍ତଙ୍କର କୋହ ସମବେଦନା। ତେବେ ନେତାଙ୍କ ବିୟୋଗରେ ତାଙ୍କୁ ଦେଖିବାକୁ ଜମିଥିଲା ଲୋକଙ୍କ ଭିଡ଼। ତେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କ ବିୟୋଗରେ ତାଙ୍କୁ ଦେଖିବାକୁ ଜମିଥିଲା ଲୋକଙ୍କ ଭିଡ଼। କାହିଁ କେତେ ଲୋକ ଏକାଠି ହୋଇଥିଲେ। ଏତେ ଭିଡ଼ ହୋଇଥିଲା ଯେ କାହା ଦେହରେ କିଏ ଧକ୍କା ହୋଇଗଲେ ବି ଜଣା ପଡୁନଥିଲା। ନେତାଙ୍କୁ ଶେଷ ଦର୍ଶନ କରିବାକୁ କାନ୍ଦି ପକାଉଥିଲେ ଲୋକେ। ତେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପହଞ୍ଚିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଦେବେନ୍ଦ୍ରଙ୍କ ବାସଭବନରେ ପହଞ୍ଚି ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ନବୀନ। ଏହାସହ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। ସେହିପରି ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ଶେଷ ଦର୍ଶନ କରିବା ପାଇଁ ଓ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେବେନ୍ଦ୍ର ସବୁବେଳେ ମନେ ରହିବା ସହ ଏଭଳି ଜଣେ ରାଜନେତାକୁ ଆମେ ସର୍ବଦା ଝୁରିବୁ ବୋଲି କହିଥିଲେ ନବୀନ ପଟ୍ଟନାୟକ। ବାଜପେୟୀଙ୍କ ସରକାରରେ ଏକାଠି ନବୀନ ଓ ଦେବେନ୍ଦ୍ର ମନ୍ତ୍ରିମଣ୍ଡଳର ସହଯୋଗୀ ଥିଲେ। ସେହିପରି ବିଜେଡିର ଅନ୍ୟ ନେତା ବି ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପହଞ୍ଚିଥିଲେ। ତେବେ ଦେବେନ୍ଦ୍ରଙ୍କ ପାର୍ଥିବ ଶରୀର ପହଞ୍ଚିବା ବେଳେ ଉପସ୍ଥିତ ରହିଥିଲେ ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିମାନ ବନ୍ଦରରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ଦେବେନ୍ଦ୍ରଙ୍କ ପାର୍ଥିବ ଶରୀରକୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ରାଜ୍ୟ ବିଜେପିର ବହୁ ନେତା କର୍ମୀ ଦେବେନ୍ଦ୍ର ପ୍ରଧାନଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।